ସିନେମା ପାଇଁ ଆସିଥିଲି, ବଟ୍ ସଡନଲି ଚ୍ୟାନେଲରେ ମୋତେ ସିରିଏଲ୍ ପାଇଁ ଅଡ଼ିସନ୍ ନେଇଗଲେ। ମୁଁ ଜାଣିବି ନାହିଁ ସେଟା ସିରିଏଲ୍ ପାଇଁ ନେଉଛନ୍ତି କି ଫିଲ୍ମ ପାଇଁ ନେଉଛନ୍ତି। ନୂଆ ପିଲା ତ, ବହୁତ ସାରା ଝିଅମାନେ ଥିଲେ, ତ ସିରିଏଲ୍ ପାଇଁ ଅଡ଼ିସନ୍ ନେଇଗଲେ ସେମାନେ, ସିରିଏଲ୍ ପାଇଁ ସାଇନ୍ କରେଇଦେଲେ, ସିରିଏଲ୍ ହେଇଗଲା ତ।
ସିରିଏଲ ଗୋଟେ ଏଗ୍ରିମେଣ୍ଟ ପ୍ରୋସେସ୍ ଥାଏ, ସେଟା କ'ଣ କେମିତି ଥାଏ?
6 ମାସ, ବର୍ଷେ ଏମିତି ଥାଏ।
ସେ ଏଗ୍ରିମେଣ୍ଟ ମଝିରେ ଯଦି ତମେ ଛାଡ଼ିବାକୁ ଚାହିଁବ, ତାହେଲେ କ'ଣ ହବ?
ତମକୁ ଆପ୍ଲିକେସନ୍ ଦେବାକୁ ପଡ଼ିବ। ତମେ ମାନେ କିଛି ରିଜନ୍ ଥିବା ଦରକାର, ଭ୍ୟାଲୁଏବଲ୍ ରିଜନ୍ ଥିଲେ ତମେ ଛାଡ଼ିପାରିବ।
ଯଦି ନ ଛାଡ଼ିଲେ କ'ଣ ତମେ ମାନେ ମୁଣ୍ଡ ବିକି ଦେଇଛ? ହସିଲା।
ହଁ, ସେମିତି ମୁଣ୍ଡ ବିକିଲା ଭଳି।
ଏମିତି ନା? ନା, ମୁଁ ଆକ୍ଚୁଆଲି ଟିଭି ସହିତ ଏତେ କନେକ୍ଟେଡ୍ ନୁହଁ ଯେହେତୁ
ନା, ତମର ଯଦି ଦେହ ଖରାପ ହଉଛି ତାହେଲେ ତମେ ଆପ୍ଲିକେସନ୍ ଦେଇକି ଛାଡ଼ିପାରିବ, ଯେମିତି ମୁଁ ଦେଇକି ଛାଡ଼ିଥିଲି, ଛାଡ଼ି।
ସେ କ୍ୟାରେକ୍ଟର ପାଇଁ ଏବେ ବି ବହୁତ ସାରା ଆସେ କି
Change the topic, change the topic.
ନା, ମାନେ ତମ ଫ୍ୟାନ୍ ମାନଙ୍କର ଇଏ କି ଇଏ ପାଇଁ। ଓକେ, ତ ସିନେମାରେ ନୂଆ କ'ଣ କରିବାକୁ ଚାହଁ?
ନୂଆ ନୂଆ ସିନେମା।
ନୂଆ ନୂଆ ସିନେମା ମାନେ କୋଉ କ୍ୟାରେକ୍ଟର ମାନେ ୱାର୍ଲଡ ସିନେମାରେ, ପୁରା ୱାର୍ଲଡ ସିନେମାରେ ତମକୁ ଗୋଟେ କୋଉ ଫିମେଲ କ୍ୟାରେକ୍ଟର ପସନ୍ଦ ଥିବ କି ମତେ ଏମିତିଆ କ୍ୟାରେକ୍ଟର ଗୋଟେ ମିଳନ୍ତିନି, ମୁଁ ଫାଡ଼ି ଦିଅନ୍ତି ପୁରା?
ନା, ସେମିତି ଆକ୍ଚୁଆଲି କହିବି, ଏଇଟା ତମେ କହିବ ମିଛ କହୁଛି, ଏଇଟା କହୁଛି ସେଟା, ମୁଁ ସେମିତି କିଛି ବି ଭାବିନି।
ମାନେ ଗୋଟେ ଲାଇକ୍ ଗୋଟେ ଫିମେଲଟେ କହିଲା କି ଗାର୍ଗୀର ସାଇ ପଲ୍ଲବୀ କ୍ୟାରେକ୍ଟରଟା ଯଦି ମିଳନ୍ତା ନା, ବା ଅଲଗା ପ୍ରକାର କରନ୍ତି।
ତମେ ତ ସାଇ ପଲ୍ଲବୀ ନା କହିବ, ମୁଁ ଜାଣିଛି।
ନା, ମୁଁ ବେସିକାଲି ସାଇ ପଲ୍ଲବୀ ଫ୍ୟାନ୍ ତ। ନା, ମୁଁ କହୁଛି, ମୁଁ ଏବେ ଏକ୍ଜାମ୍ପଲ୍ ଦେଲେ, ମୋ ଫେଭରେଟ୍ ଏକ୍ଜାମ୍ପଲ୍ ଦେଲି, ଯେମିତି ତମର କିଏ ଫେଭରେଟ୍ ଥିବ। ଯେମିତି ପୁଅମାନେ ପ୍ରାୟତଃ ଶାହରୁଖ, ସଲମାନ, ଅକ୍ଷୟ କଥା କହିବେ କି। ତ ସେମିତି ମୁଁ ଏମିତି ଗୋଟେ କୋଉ କ୍ୟାରେକ୍ଟରଟେ ଲାଗିଥିବ, ଏଇ କ୍ୟାରେକ୍ଟର, ଏମିତି ଗୋଟେ କ୍ୟାରେକ୍ଟରଟେ ମିଳନ୍ତା ନା?
ଓକେ, ମୁଁ ସେମିତି ବେସିକାଲି ଭାବିନି, ବଟ୍ ମୋତେ ଯୋଉ ବି କ୍ୟାରେକ୍ଟର ମିଳିବ ମୋତେ ସେଇଟା ବହୁତ ଭଲ ଲାଗିବ। ମୁଁ ଚାହିଁବି କି ମୁଁ ସେଟାକୁ 100ରୁ 200% ଦିଏ। କିନ୍ତୁ ତମେ ଯେତେବେଳେ ଏତେ ଫୋର୍ସ କରି ପଚାରୁଛ, ମୁଁ କହିଦଉଛି।
ନା, ମାନେ
ଲଭ୍ you ଜିନ୍ଦଗି। ଆଲିଆ ଭଟ୍ଟର କ୍ୟାରେକ୍ଟର। ଟିକେ ସାଇକୋ ବାଲା, ଡିପ୍ରେସନ ଯୋଉ ଥାଏ ନା, ଆଜିକାଲି ଜେନେରେସନର, ଆଜିକାଲି ଜେନେରେସନରେ ଆମ ପିଲାମାନେ ଭଲ ଷ୍ଟେଜ, ଖରାପ ଷ୍ଟେଜ ଥାଏ।
Depressed girl.
ଆଜିକାଲି କିନ୍ତୁ କୁହା ହଉଛନ୍ତି ଡିପ୍ରେସନ ଷ୍ଟେଜ। ଡିପ୍ରେସନର ଯୋଉ ଷ୍ଟେଜ ଥାଏ ନା, ମାନେ
କେବେ ଥିଲ ଲାଇଫରେ ଡିପ୍ରେସ?
ଥିଲି।
କେମିତି ହ୍ୟାଣ୍ଡେଲ କଲ?
ଫ୍ରେଣ୍ଡସ୍ ମାନେ କାଢିଦେଲେ। ମୋର ଦିଟା ବହୁତ ଭଲ ସାଙ୍ଗ ଅଛନ୍ତି।
ଦେଖିଛୁ, ସୀମା ଆଉ ସନ୍ଧ୍ୟା।
ସନ୍ଧ୍ୟା। ହଁ, ସେମାନେ ବହୁତ ହେଲ୍ପ କରିଛନ୍ତି।
ତ ସେଠୁ ବାହାରି ଗଲ।
ବାହାରି ଗଲି।
ଡିପ୍ରେସନକୁ ଆସିଥିଲ କେମିତି ପଚାରି?
ସେଟା ମୁଁ ତମକୁ କାହିଁ କହିବି। ଡିପ୍ରେସନକୁ ଆସିଥିଲି, ହଁ।
ଲାଇଫର ସବୁଠୁ ବଡ଼ ଲେସନ?
ଲାଇଫର ସବୁଠୁ ବଡ଼ ଲେସନ ହେଉଛି ନିଜକୁ ଭଲ ପାଅ, ନିଜ ସେଲ୍ଫକୁ ଭଲ ପାଅ, ନିଜ ଆତ୍ମସମ୍ମାନକୁ ଭଲ ପାଅ।
Self love.
ହଁ, ନିଜକୁ ଭଲ ପାଅ ବହୁତ। ଖାଅ ପିଅ, ଡାଇଟ୍ କରିବା ଦରକାର ନାହିଁ। ଖାଅ ପିଅ, ଆରାମସେ ରୁହ, କାରଣ ଖାଇବା ହିଁ ଆକ୍ଚୁଆଲି ପ୍ରଥମ ବହୁତ ଭଲ ଡାଇଟ୍ ମୁଁ କହିବି। କାରଣ ମୁଁ ଯେତେ ଖାଇଲେ ମୋ ଦେହ ଲାଗେନି, ତ ମୁଁ କହିପାରିବି ଯାହାର ଦେହ ଲାଗୁଛି ସେମାନେ ଖାଇବା ଦରକାର ନାହିଁ।
ନା, ଜମା ଖାଇବେନି ତମ କଥା ଶୁଣିକି।
ବଟ୍ ଖାଅ ପିଅ, ଲାଇଫରେ ଖୁସିରେ ରୁହ, ସାଙ୍ଗମାନଙ୍କ ସହିତ ହ୍ୟାଙ୍ଗ ଆଉଟ୍ ମାର ଆଣ୍ଡ ବାପା ମାଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କର।
ତମେ ଭାବ, ମୁଁ ତମକୁ ଗୋଟେ ସିଚୁଏସନ୍ କହୁଛି। ତମେ ଟିଭିରେ ଯୋଉ କ୍ୟାରେକ୍ଟର କରୁଥିଲ, ସେଟା ତମେ ଯୋଉ ପିକ୍ ଟାଇମ୍ରେ ଥିଲ, ହେଲା, ସେଇ ଟାଇମ୍ରେ କରୁଥିଲ, ତମେ ସେଇ ଟାଇମ୍ ତ ଛାଡ଼ି ନଥିଲ ନା? ତ ସେଇ ଟାଇମ୍ରେ ଗୋଟେ ପୁଅ ଅଛି, ହେଲା, ସପୋଜ ଗୋଟେ ପୁଅ ଅଛି, ତାକୁ କେମିତି ଟାଇମ୍ ଦେବ? ମାନେ ଗୋଟେ ଆର୍ଟିଷ୍ଟ, ମାନେ ମୁଁ ତମ ମାନେ ତମକୁ ଯେହେତୁ ତମେ କାମ କରିଛ ସିରିଏଲ୍ସରେ, ତ ଗୋଟେ ସିରିଏଲ ଆର୍ଟିଷ୍ଟ ତା ବୟଫ୍ରେଣ୍ଡକୁ କେମିତି ହ୍ୟାଣ୍ଡେଲ କରୁଥିବ, ସେଇଟା ବା ହେଉଛି ମୋ ଇଏ କଥା। ମାନେ ତାକୁ କେମିତି ଡେଟ୍ କରୁଥିବ ବା ଟାଇମ୍ ତ ଦରକାର ନା ଗୋଟେ ପାର୍ଟନର ଆଉ ପାର୍ଟନର ଗୋଟେ ଦେଖା କଥା ହେବା, କାହିଁକିନା ଏନି ଟାଇମ୍ ତ ମୁଁ ଯେତେବେଳେ ଫୋନ୍ କଲେ, ଭାଇ ସର୍ଟ ସାରି କଲ୍ କରୁଛି, ତମେ ଫୋନ୍ କରିବ 11ଟା ରାତିରେ, ଆଜ୍ଞା ଭାଇ କୁହନ୍ତୁ କ'ଣ ଅଛି, କେତେବେଳେ 12ଟା ବେଳେ, କେତେବେଳେ ସକାଳ 6ଟା ବେଳେ, ଏବେ ସରିଲା।
Thank ଗଡ୍। ସେମିତି ହିଁ ଟାଇମ୍ ଦେବାକୁ ପଡ଼େ। ଅଣ୍ଡରଷ୍ଟାଣ୍ଡିଂ ପାର୍ଟନର ବହୁତ ଦରକାର। ଅଣ୍ଡରଷ୍ଟାଣ୍ଡିଂ ଯଦି ହବନି, 2 ମାସ ଭିତରେ ବ୍ରେକଅପ୍ ହେଇଯିବ। କାରଣ ସେଟା ପୁଅ ହଉ ବା ଝିଅ ହଉ, ପୁଅ ଯଦି କରୁଛି ଝିଅ ସହିତ ବ୍ରେକଅପ୍ ହେଇଯିବ।
ହଁ, ସେଇ କଥା କହୁଛି, ମାନେ ଗୋଟେ
ଅଣ୍ଡରଷ୍ଟାଣ୍ଡିଂ ସେଇଟା ଆମ ଉପରେ ଡିପେଣ୍ଡ ନୁହଁ, ଆମର ଯିଏ ପାର୍ଟନର ଥିବ ତା ଉପରେ ଟାଇମ୍ ଅଣ୍ଡରଷ୍ଟାଣ୍ଡିଂ ହବା ଦରକାର, କାରଣ ସିଏ ତ କାମରେ ଅଛି ନା, ସେ କାମରୁ ଫ୍ରି ହେଲେ।
ଦି ଜଣଙ୍କ ଉପରେ ଡିପେଣ୍ଡ କରୁଛି। ଲାଇଫରୁ ସବୁଠୁ ଖରାପ ଜିନିଷ କ'ଣ ଶିଖିଛ?
ଲାଇଫର ସବୁଠୁ ଖରାପ ଜିନିଷ ୱେଟ୍।
ୱେଟ୍ ମାନେ ୱେଟ୍ କରିବା?
ନା, ମୁଁ ତମକୁ ୱେଟ୍ କହିଲି। ମୁଁ ଭାବେ ବହୁତ ସାରା ଖରାପ ଜିନିଷ ହେଇଛି, ମୁଁ କୋଉଟା କହିବି?
ସବୁଠୁ ଖରାପ ଜିନିଷ ଯୋଉଟା ହେଇଛି?
ସବୁଠୁ ଖରାପ, ହଁ। ଯଦି ତମ ପାଖରେ ସାଙ୍ଗ ଅଛନ୍ତି ନା ଦିଟା, ତାହେଲେ ସେଇ ଦିଟାକୁ ନେଇକି ତମେ ଖୁସିରେ ରୁହ। ତମେ ଭାବିବ କି ମୁଁ ଆଉ ଚାରିଟା ସାଙ୍ଗ କରିବି, ଆଉ ପାଞ୍ଚଟା ସାଙ୍ଗ କରିବି, ସେମାନେ ଯେତେବେଳେ ତମକୁ ଛାଡ଼ିଦେବେ, ପଛପଟେ ତମର ସେଇ ଦିଟା ସାଙ୍ଗ ହିଁ ଥିବେ। ତ ସେଇଟା।
ସକ୍ସେସର ମାନେ?
ସକ୍ସେସର ମାନେ ହାର୍ଡ ୱାର୍କିଂ। ସକ୍ସେସ୍ କେବେ, ମୁଁ ତ ଚାହେଁ କେହି ବି ସକ୍ସେସ୍ ନ ହୁଅନ୍ତୁ, କାରଣ ସକ୍ସେସ୍ ୱାନ୍ସ ହେଇଗଲା ପରେ ନା ଗୋଟେ ଥାଏ ହାର୍ଡ ୱାର୍କଟା କମିଯାଏ। ତ ମୁଁ ହେଇଗଲା ସକ୍ସେସ୍, ଆଉ କ'ଣ ପାଇଁ କରିବି ସକ୍ସେସ୍?
ମାନେ ସକ୍ସେସ୍ ହବା ପାଇଁ ଲାଗ, କିନ୍ତୁ ସକ୍ସେସ୍ ପାଖରେ ନ ପହଞ୍ଚିକି ସେ ଜର୍ଣ୍ଣିଟା କଣ୍ଟିନ୍ୟୁ।
ହଁ, ଜର୍ଣ୍ଣିଟା କଣ୍ଟିନ୍ୟୁ ହଉ,
ସେଟା ସେମି ସକ୍ସେସରେ ରହିଥାଉ।
ସେ ଡାଉନଫଲ୍, ତାପରେ ପୁଣି ଉଠିବା, ପୁଣି ଡାଉନଫଲ୍, ପୁଣି ଉଠିବା, ସେଟା ଚାଲିଲେ ହିଁ ଲାଇଫର ମଜା ଥାଏ।
ସାଙ୍ଗର ମାନେ କ'ଣ ତମ ପାଇଁ?
ସାଙ୍ଗର ମାନେ ମୋର ଯୋଉ ଦିଟା ସାଙ୍ଗ ଅଛନ୍ତି, ଭଉଣୀ।
ଓକେ, ମାନେ ଯେହେତୁ ଦି ଜଣ ଝିଅ ସାଙ୍ଗ ହିଁ ଅଛନ୍ତି।
Sisters. ସିଷ୍ଟର୍ସ।
ସିଷ୍ଟର୍ସ, ସିଷ୍ଟର୍ସ। ମୁଁ ସର୍ଟ ଫିଲ୍ମର ନା ପ୍ରମୋସନ କରିଦିଏ ତ। ମାନେ ଫୁଡି, ମୁଁ ଜାଣିଛି ତମେ ବହୁତ ଫୁଡି। କୁଆଡ଼େ ଯାଉଛି?
ବହୁତ ଖାଏ, କେ ଜାଣି ୟାର, ମୁଁ ବହୁତ ଖାଏ। ମୁଁ ଗୁପଚୁପ ତମେ ମୋତେ ନବ ମାନେ ମୁଁ ସେଇଠି 50-100 ଟଙ୍କାର ଖାଇ ହିଁ ଦେବି।
100 ଟଙ୍କା ତମେ ଖାଇଦଉଛ?
ହଁ, ମୁଁ ଖାଇଦିଏ। ଯଦି ରେସ୍ ଲାଗିବ କି ନା ଗୋଟେ କମ୍ପିଟିସନ ଲାଗିବ ଯଦି ମୁଁ କାଠେଇ କାଠେଇ।
କିଏ ଦେଖିକି କହିବ ତମକୁ 100 ଟଙ୍କା, ତମକୁ କହିବ 5 ଟଙ୍କାର ଗୁପଚୁପ ତମେ ଖାଇବ।
ମୁଁ ଖାଏ, ସିରିୟସଲି ଭାଇ, ମୁଁ ବହୁତ ଖାଏ।
ହଁ, ମୁଁ ତ ଜାଣିଛି ଯେହେତୁ ମୁଁ ଇଏରେ।
ଖାଏନି ଗୋଟେ। ଯେତେବେଳେ ଆମର ଖାଇବା ସିନ୍ ଜାଗା ଥାଏ, ସେତେବେଳେ ମୁଁ ବହୁତ ଖୁସି ହେଇଯାଏ।
ଖୁସି ହେଇଯାଅ।
ସେମାନେ ଭଲ ଖାଇବା ଆଣିବା ଦରକାର। ଟିକେ ପସନ୍ଦର।
ଯଦି କହେ ଯୋଉ ଯେତେବେଳେ ଚିଟିଂ ହୁଏ, ମାନେ ଗୋଟେ ୱାର୍ଡ ଅଛି ନା ଆମ ସିନେମାରେ ଚିଟିଂ, ମାନେ ଖାଇବା ନଥିବ, ଖାଇବା ଚା କପରେ ଚାହା ନଥିବ, କରିବାକୁ ପଡେ।
ଖାଇବାକୁ ପଡେ। ସେଇଟା ସବୁଠୁ ଇରିଟେଟ୍ ଲାଗେ ୟାର। ରଖିଦଉନ ତମେ 5 ଟଙ୍କା 10 ଟଙ୍କା ଖାଇବା ଆଣିଦେଲେ କଣ ତମ ପଇସା ସରିଯାଉଛି?
ପଇସା ବୁଡ଼ିଛି?
ଆଁ?
ପଇସା ବୁଡ଼ିଛି?
ପଇସା, ହଁ, ବୁଡ଼ିଛି।
କେତେ ଥର?
ଥରେ।
ତାହେଲେ ଲାଭରେ ଅଛ।
ପଇସା?
ମୁଁ କହିଲି ପଇସା ବୁଡ଼ିଛି ଯେହେତୁ, ଗୋଟେ ଥର ବୁଡ଼ିଛି ଯେହେତୁ ଲାଭରେ ଅଛ।
ଲାଭରେ ଅଛି ଭାଇ। ମୁଁ ଭାବିଲି ପଇସା ବୁଡ଼ିଛି। I think ସେଟା ବୁଡ଼ିଛି 80,000, 80,000।
80,000। ତାପରେ କ'ଣ ତା ପାଇଁ ତାକୁ ରିକଭର କରିବାକୁ ଟ୍ରାଏ କରିଛ?
ନା। ନା, କରିନି।
କେବେ ପୁରା ଡୋମିନେଟ୍ ହେଇଛ, ପୁରା ଅଲଗା ଲେବୁଲରେ, ପୁରା ହାଇ ଲେବୁଲ ଡୋମିନେଟ୍ ହେଇଛ?
ହଁ, ବହୁତ।
ତାପରେ କ'ଣ କର?
ମୁଁ ବି ହାର୍ଡ ୱାର୍କ କରେ ଅବଭିୟସଲି। ସିଏ ଦେଖ, ତମେ ଯେମିତି ମତେ ବିହେଭିୟର ଦବ, ମୋ ପଟୁ ହିଁ ତମେ ସେମିତି ହିଁ ବିହେଭିୟର।
ସିଏ ଗୋଟେ ଡାଇରେକ୍ଟର ପ୍ରଡ୍ୟୁସର ହେଇଥିବ।
ସେଇଟା ହିଁ ଡାଇରେକ୍ଟର ପ୍ରଡ୍ୟୁସର, ମୁଁ ବି ତ ଗୋଟେ ଆର୍ଟିଷ୍ଟ ନା। ଗୋଟେ ଥାଏ ନା, ଗୋଟେ ଲିମିଟ୍ ଥାଏ।
ହଁ ହଁ
ଆଉ ଭୁଲ କଲ କାମ ଫିଲ୍ଡ ଉପରେ ଭୁଲ କଲ, ଗାଳି ଶୁଣିଛି ମୁଁ ମାନେ ଡିରେକ୍ଟର ମାନଙ୍କଠୁ। ମୁଁ ଚୁପଚାପ ରହିଯାଏ, ଡରିଯାଏ ମୁଁ। ବଟ୍ ତମେ ପର୍ସନାଲ ଲାଇଫ ଉପରେ ମାନେ ଉପରକୁ ଆସିକି ତମେ ଯଦି ଗାଳି କରିବ, ଏଇଟା ହାର୍ଡୱାର୍କ କରିବ।
ଘରେ କେବେ କହିନାହାନ୍ତି କି ଆକ୍ଟିଂ ଛାଡ଼ିଦେ?
ଆକ୍ଟିଂ ନ ଛାଡ଼ିବାକୁ କହିଛନ୍ତି।